ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆଜି କୈଳାଶ ଚନ୍ଦ୍ର ବେହେରା, ବାଲିଗୁଡ଼ା, କନ୍ଧମାଳ ଜିଲ୍ଲାରୁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ଗୋଟିଏ ଗୀତି କବିତା। କବିତାଟିର ଶୀର୍ଷକ ଯାଉଛି ଶୀତ ଆସେ ବସନ୍ତ। ତାକୁ ପରିବେଷଣ କରିଛନ୍ତି ନୟାଗଡ଼ରୁ ଶ୍ରୀମାନ ଦୀପକ କୁମାର ସାହୁ। ଆପଣମାନେ ଏହାକୁ ରେଡ଼ିଓ ମହକ ନମ୍ବର 89.6 FM ଜରିଆରେ ଶୁଣିପାରିବେ। ଶୁଣିଲା ପରେ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ବର୍ତ୍ତମାନ ଶୁଣନ୍ତୁ ଗୀତି କବିତା ଯାଉଛି ଶୀତ ଆସେ ବସନ୍ତ।
ଯାଉଛି ଶୀତ ଆସେ ବସନ୍ତ, ପାଦ ପକାଇ ଧୀରେ, ଋତୁମାନଙ୍କ ଅଟେ ସେ ରାଜା, ଧରିଛି ଦଣ୍ଡ କରେ। ଛୁଆଇଁ ଦେଲେ ସେ ରାଜଦଣ୍ଡ, ହସିବ ଚଉଦିଗ, ବଦଳି ଯିବ ଜଗତ ରୂପ, ବଦଳି ଯିବ ପାଗ। ତା ଗମନ ଜାଣି ଧରଣୀ ହେଉଛି ବେଶଭୂଷା, ପାଛୋଟି ନେବା ପାଇଁ ତାହାକୁ ଆସଇ ବେଗେ ଉଷା। ଧୀର ସମୀର ଝରି ଚାମର ହେଉଛି ସଜବାଜ, ବିଞ୍ଚିବ ଧୀରେ ବସି ପାଖରେ ଯେଣୁ ସେ ଋତୁରାଜ। ବାଉଁଶ କୁଞ୍ଜେ ଡାହୁକ ବସି କରଇ ସାବଧାନ, ଯେଉଁଠି ଯିଏ ଅଛ ନିଜର କାମରେ ଦିଅ ମନ। ଆମ୍ବ ବଉଳ ଡାଳରେ ବସି କୋକିଳ କୁହୁତାନେ, ସ୍ତବ ପଠନେ ଦେଇଛି ମନ ବସନ୍ତ ଆଗମନେ। ଉପବନରେ ସୁମନ ସବୁ ବିତରୁଛନ୍ତି ବାସ, ପୂର୍ବ ଦିଗୁ ମଶାଲ ଧରି ତପନ ପରକାଶ, ନୀଳ ଆକାଶ ଚାନ୍ଦୁଆ ହୋଇ ଆସ୍ଥାନ କରେ ସଜ, ସ୍ତମ୍ଭ ହୋଇଣ ଧରି ଅଛନ୍ତି କେତେକ ଗିରିରାଜ। ଅଳତା ନାଇକ ଅଳ ପତ୍ର ଉଭା ଅଛନ୍ତି ଡାଳେ। କି ମନୋହର ବସନ୍ତ ରୂପ ଦେଖିବେ ବେନି ଡୋଳେ। ସାଗର ଧରି ବସିଛି ପାଦ ଧୋଇବା ପାଇଁ ନୀରେ। ଯାଉଛି ଶୀତ ଆସେ ବସନ୍ତ ପାଦ ପକାଇ ଧୀରେ।
ଧନ୍ୟବାଦ।